ମଣିଷ ସବୁକିଛି ଭୁଲିପାରେ, କିନ୍ତୁ କେବଳ ସେହି ସମୟକୁ ଛାଡ଼ି ଯେତେବେଳେ ତାର ଆପଣାର ଲୋକଙ୍କର ତାଙ୍କୁ ଆବଶ୍ୟକତା ଥାଏ, କିନ୍ତୁ ତାକୁ ସାଥ ଦେବା ପାଇଁ କାହା ପାଖରେ ମଧ୍ୟ ସମୟ ନଥାଏ। ଏତେ ବି ସମର୍ପିତ ନ ହୁଅ ଯେ ଆପଣ ନିଜକୁ ବି ଭୁଲି ପାରନ୍ତି। ଅହଙ୍କାରରେ ବୁଡ଼ି ଅନ୍ଧ ହୋଇଗଲେ ନିଜ ଭୁଲ ଜାଣି ହୁଏନି ଆଉ ଅନ୍ୟଙ୍କ ଠିକ୍ ଦେଖିପାରିବନି। ତୁମ ଛଡ଼ା ଆଉ ତୁମକୁ କେହି ଚାହିଁବେ ନାହିଁ ଯେ ଆପଣ ସଫଳ ହୁଅନ୍ତୁ ବୋଲି। ତାହେଲେ ଆପଣ କ'ଣ ଦେଖିଲେ ବନ୍ଧୁ? ହଜାରେ ମିଛ ସମ୍ପର୍କଠୁ ଏକା ରହିଯିବା ହିଁ ଭଲ। ମୋ ଦ୍ୱାରା ହେବନି କେବେ ଭାବିବନି, ଲୋକେ କ'ଣ କହିବେ ତାହା ଚିନ୍ତା କରିବେନି। କେବେ କହିବେନି ମୋର ଆଜି ମନ ନାହିଁ, ମୋର ତ ଭାଗ୍ୟ ହିଁ ଖରାପ କେବେ ଭାବିବେନି। ସମୟ ତ ସମସ୍ତଙ୍କୁ ସମାନ ଦିଆଯାଇଛି, କହିବେନି ମୋ ପାଖରେ ସମୟ ହିଁ ନାହିଁ। ଅନ୍ୟଙ୍କ ରାସ୍ତାରେ କେତେଦିନ ଚାଲିବେ? ପରିଶ୍ରମ କରି ନିଜେ ରାସ୍ତା ବନାଇବା ଆରମ୍ଭ କରନ୍ତୁ। ଜଣେ ମଣିଷକୁ ଜାଣିବା ପାଇଁ ତା ବାହାରକୁ ଦେଖନି, ସାମ୍ନାରେ ବସି ଭିତରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଆପଣଙ୍କ ସଂଘର୍ଷ ଦେଖିଥିବେ, ସେମାନେ ହିଁ ସଂଘର୍ଷର ମୂଲ୍ୟ ଜାଣିପାରିବେ। ନହେଲେ ସଫଳତା ପାଇଗଲେ ଲୋକେ ଆପଣଙ୍କୁ ଭାଗ୍ୟଶାଳୀ ବୋଲି କହିବେ। ଲୋକେ ଭାଗ୍ୟ କେବେ ପରିବର୍ତ୍ତନ ହେବ ବୋଲି ଚିନ୍ତା କରନ୍ତି, ଆଉ କିଛି ଲୋକେ କର୍ମ କରି ଭାଗ୍ୟକୁ ବଦଳାଇ ଦିଅନ୍ତି। ଆଜିଠୁ ଏବେଠୁ ପ୍ରତିଜ୍ଞା କରନ୍ତୁ, ଏମିତି କାମ କେବେ ବି ନ କର ଯାହା ଆପଣଙ୍କ ମାତା ପିତାଙ୍କ ଆଖିରେ ଲୁହ ଆସିବ। ଆପଣ ଯେତେ ଦୁଃଖରେ ଥିଲେ ବି ବାସ୍ ଟିକେ ହସି ଦିଅନ୍ତୁ। କିଏ ଜାଣେ, ଅନ୍ୟର ଦୁଃଖ ତୁମ ହସ ପାଇଁ ଚାଲିଯାଇପାରେ। ଆପଣ କାହା ସୁଖରେ ନ ଗଲେ ବି ଚଳିବ, କିନ୍ତୁ ତାଙ୍କ ଦୁଃଖରେ ଆଗରେ ଛିଡ଼ା ହେବା ହିଁ ଭଲ। ଉଧାର ଏବଂ ଭଲ ପାଇବା ସେମାନଙ୍କୁ ଦିଅନ୍ତୁ ଯେଉଁମାନେ ତୁମକୁ ଫେରାଇ ପାରିବେ। ନିଷ୍ଠା, ପ୍ରେମ ଆଉ ନିଜ କାମ ଭଗବାନ ଉପରେ କରନ୍ତୁ, କାରଣ ଏହି ଦୁଇ ଜଣ ଆପଣଙ୍କୁ କେବେ ଧୋକା ଦେବେନି। ଯେଉଁ କାମରେ ତୁମ ପେଟ ଚଲୁଛି, ସେହି କାମକୁ ସମୟ ସାଥିରେ କେବେ ବି ଘୃଣା କରନ୍ତୁ ନାହିଁ। ସମୟକୁ ବୁଝିବା ବୁଦ୍ଧିମାନର କାମ ହୋଇଥାଏ, ଆଉ ସମୟରେ ବୁଝିବା କର୍ତ୍ତବ୍ୟ ହୋଇଥାଏ। ଲୋକଙ୍କ କଥାରେ ସବୁବେଳେ ହଁରେ ହଁ ମିଲାନ୍ତୁ ନାହିଁ। ସେମାନେ ତାଙ୍କ କାମ ପାଇଁ ତୁମ ସମୟ ନଷ୍ଟ କରିଦିଅନ୍ତି। ମହତ୍ତ୍ୱ ନିଜକୁ ଅଧିକ ଦିଅନ୍ତୁ। ଯଦି ଅନ୍ୟକୁ ଦେବେ ତ ନିଜ ଆତ୍ମସମ୍ମାନ ହରାଇବେ। ନିଜ ଲୋକ ହିଁ ବେଳେବେଳେ ଶତ୍ରୁ ହୋଇଯାଆନ୍ତି। ସେଇଥିପାଇଁ ନିଜ ପାସୱାର୍ଡ଼ କାହାକୁ କହନ୍ତୁ ନାହିଁ। ପ୍ରତିଶୋଧ ନେବା କେବେ ଭାବନ୍ତୁ ନାହିଁ। ପ୍ରତିଶୋଧ ଜାଗାରେ ପରିବର୍ତ୍ତନକୁ ନିଜର କରନ୍ତୁ। ମାନସିକ ଆଉ ବିଚାର ଶକ୍ତି ଭଲ ରଖନ୍ତୁ। କୌଣସି ରୂପରେ ବି ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ଆଜିକାଲି ମଣିଷ ଏମିତି ବି ଅଛନ୍ତି, ନିଜ ଦୁଃଖଠୁ ଅନ୍ୟର ଖୁସିରେ ଅଧିକ ଦୁଃଖୀ ହୋଇଯାଆନ୍ତି। ଯାହାକୁ ନିଜ ଲୋକଠୁ ଧୋକା ମିଳିଛି, ଅନ୍ୟ ଲୋକଙ୍କୁ ଭରସା କରିବା ଆଗରୁ ଟିକେ ଭାବିବା ଉଚିତ। କାରଣ ଏହି କଲି ଦୁନିଆରେ ମିଛ ନୁହେଁ, ବରଂ ସତ କହିଲେ ସମ୍ପର୍କ ଭାଙ୍ଗିଯାଏ। ଯଦି ଆପଣଙ୍କୁ କେହି ଖରାପ ବ୍ୟବହାର ଦେଉଛି, ଆପଣ ଖରାପ ବ୍ୟବହାର ଦେବାକୁ ଭାବନ୍ତୁ ନାହିଁ, କାରଣ ଆପଣଙ୍କ ପରିଚୟ ଆପଣଙ୍କ ବ୍ୟବହାର। ତୁମ ଆଲୁଅରେ କେହି ଆସୁଛନ୍ତି ସେଇଟା ଦେଖନି, ତୁମ ଅନ୍ଧାରରେ ସାଙ୍ଗେ କିଏ ଅଛି ତାଙ୍କୁ ଛାଡ଼ନ୍ତୁ ନାହିଁ। ଆଲୁଅରେ ଯାହାକୁ ବି ଡାକ, ସମସ୍ତେ ଆସିଯିବେ, କିନ୍ତୁ ଅନ୍ଧାରରେ ନିଜ ଲୋକ ହିଁ ଆସିଥାନ୍ତି। ଏହି ଦୁନିଆରେ ଯେତେ ବି ମିଛକୁ ଉପରେ ରଖିଲେ ବି ସତ ତଳୁ ଦିନେ ନା ଦିନେ ନିଶ୍ଚୟ ଆସିଥାଏ। କିଏ ଯଦି ଚୁପ୍ ରହି ଶୁଣୁଛି, ତାଙ୍କୁ ମୂର୍ଖ ଭାବନ୍ତୁ ନାହିଁ। ବୁଦ୍ଧିମାନ ଲୋକ ହିଁ କମ୍ ଶବ୍ଦ କହି ଅଧିକ ଶୁଣନ୍ତି। ଆଖିର ଲୁହ ସେଇମାନଙ୍କୁ କହନ୍ତୁ ଯିଏ ଆପଣଙ୍କ ଲୁହର ମହତ୍ତ୍ୱକୁ ବୁଝିପାରିବ। ସମ୍ପର୍କ ସେହି ଲୋକ ସହିତ ରଖନ୍ତୁ ଯିଏ ସମ୍ପର୍କର ନିବିଡ଼ତାକୁ ବୁଝିବ। ଘର ବଦଳାଇ ଦିଅନ୍ତି, ଜାଗା, ସମ୍ପର୍କ, ସାଙ୍ଗ ବଦଳାନ୍ତି, ତଥାପି ବି ମଣିଷ ଦୁଃଖୀ, କାହିଁକି ନା ନିଜକୁ ବଦଳାଇବା ଭୁଲି ଯାଆନ୍ତି। ଯେଉଁ ସମୟରେ ବି ରାଗକୁ କଣ୍ଟ୍ରୋଲ କର, ଏହା ଆଗକୁ ଯାଇ ପଶ୍ଚାତାପ କରିବାକୁ ପଡ଼େ। ଯିଏ ବି ହେଉନା କାହିଁକି, ଯେତେ କ୍ରୋଧୀ ହେଉ, ପ୍ରେମରେ ମନାନ୍ତୁ। ମାନୁଛି ତ ଭଲ କଥା, ନହେଲେ ଆପଣ ବି ଦେଖାଇ ଦିଅନ୍ତୁ। ବେଳେବେଳେ ବାଁସୁରୀ ବାଜିବା ହାତରେ ଚକ୍ର ଧରିବାକୁ ପଡ଼େ। ଅନ୍ୟ ଭଳି ହେବାକୁ କେବେ ଚେଷ୍ଟା କରନ୍ତୁ ନାହିଁ। ଏ ଦୁନିଆରେ ଆପଣଙ୍କ ଭଳି ଆଉ କେହି ନାହିଁ। ଦୁନିଆ ଖରାପ ସେତେବେଳେ ଲାଗେ ଯେତେବେଳେ ଆପଣଙ୍କ ମନ ଖରାପ ଭାବନାରେ ଆସେ। ସେଥିପାଇଁ ମନକୁ କଣ୍ଟ୍ରୋଲରେ ରଖନ୍ତୁ, ଆପଣ ସବୁବେଳେ ଖୁସିରେ ରହିବେ। ଆପଣଙ୍କ ଗୋଟିଏ ସେୟାରରେ ଅନ୍ୟ ଲୋକ ବି ବଦଳି ପାରନ୍ତି। ସେଥିପାଇଁ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। କିଛି ମିଥ୍ୟାବାଦୀ ଲୋକଙ୍କର ଏହି ପରିଚୟ ଅସଲି ହୋଇଥାଏ। ଚେହେରା ତ ନକଲି ହୋଇଥାଏ, କିନ୍ତୁ ଅଭିନୟ ଅସଲି ହୋଇଥାଏ। ଯିଏ ସମ୍ପର୍କକୁ ବଞ୍ଚେଇବାକୁ ଯାଇ ନଇଁ ପଡ଼େ, ସେ ଦୁର୍ବଳ ନୁହେଁ, ବରଂ ସମ୍ପର୍କ ମୂଲ୍ୟ ଅନ୍ୟମାନଙ୍କ ଠାରୁ ସେ ବେଶୀ ବୁଝିଥାଏ। କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ। କେତେ ବି ସଜେଇ ରଖନା କାହିଁକି, ନିଜର କେବେ ବି ହୋଇନଥାଏ। ମଣିଷ ମିଛର ସାହାରା ନେଇ ସଫଳତା ପାଇଥାଏ, କିନ୍ତୁ ଶେଷରେ ସେହି ମିଛ ତାକୁ ମାଟିରେ ମିଶାଇ ଦିଏ। କଷ୍ଟ ତ ସେହି ମଣିଷ ଦେଇଥାଏ ଯାହାକୁ ଆମେ ଆପଣାର ଭାବିଥାଉଁ। ନହେଲେ ବାଟରେ ଗଲାବେଳେ ଅଜଣା ଲୋକ ତ ଟିକେ ଧକ୍କା ଲାଗିଲେ କ୍ଷମା ମାଗି ନେଇଥାନ୍ତି। ସୁସମ୍ପର୍କ ଏବଂ ଏକତା ଥିଲେ ମଧ୍ୟ ସତର୍କ ରୁହନ୍ତୁ।
ଭାଗ୍ୟ ବିପରୀତ ହେଲେ ଭଲ କର୍ମ ମଧ୍ୟ ଦୁଃଖଦାୟକ ହୋଇଯାଏ। କାହାକୁ ପ୍ରେମ ଏତିକି କର କି ତା ମନରେ ସବୁବେଳେ ତୁମକୁ ହରାଇବାର ଡର ରହୁ। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ, କିନ୍ତୁ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। ମନୋବଳ ଦୃଢ଼ ଥିଲେ ବିଫଳତା କେବେ ହେଲେ ଜଣେ ବ୍ୟକ୍ତିଙ୍କୁ ସ୍ପର୍ଶ କରିପାରେ ନାହିଁ। ଜିତିବାର ଅଭ୍ୟାସ ରଖିବା ଭଲ, କିନ୍ତୁ ବେଳେବେଳେ କିଛି ସମ୍ପର୍କରେ ହାରିଯିବା ହିଁ ଭଲ। ବଞ୍ଚିବା ପାଇଁ କୌଣସି ପରଫେକ୍ଟ ମଣିଷ ଦରକାର ନାହିଁ, ବରଂ ଏହିପରି ଏକ ମଣିଷ ଦରକାର ଯିଏ ରେସପେକ୍ଟ ଆଉ କେୟାର କରୁଥିବା, ସେହି ତୁମ ପାଇଁ ପରଫେକ୍ଟ ହେବ। କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ। ତେଣୁ କର୍ମକୁ ବିଶ୍ୱାସ କର, କର୍ମ ହିଁ ଆମ ଭଗବାନ। ସମ୍ପର୍କ ସବୁବେଳେ ହାତ ଓ ଆଖି ଭଳି ହେବା ଦରକାର, କାରଣ ଯେବେ ହାତକୁ କଷ୍ଟ ହୁଏ, ଆଖିର ଲୁହ ବୋହି ଆସେ, ଆଉ ସେ ଲୁହକୁ କେବଳ ହାତ ହିଁ ପୋଛିଥାଏ। ମଣିଷ ନିଜ ଭୁଲ କେବଳ ସେତେବେଳେ ହିଁ ବୁଝିପାରେ, ଯେତେବେଳେ ସେ ଗୋଟିଏ ଭୁଲ ଯୋଗୁଁ ସେ ଅନେକ କିଛି ହରାଇ ଦିଏ। ଆତ୍ମାକୁ ବାଧିଲା ଭଳି କଥା ଯଦି ନିଜେ ସହି ପାରୁନାହଁ, ତେବେ ସେଭଳି କଥା ଆଉ କାହାକୁ କହିବା ଉଚିତ ନୁହଁ। ନିଜ ଲୋକମାନଙ୍କର ଭୁଲକୁ ଆଜି ହିଁ କ୍ଷମା କରିବାକୁ ଚେଷ୍ଟା କର, କାରଣ ସମସ୍ତେ ଜାଣିଛନ୍ତି ଯେ କାଲିର ସକାଳ ସମସ୍ତଙ୍କ ଭାଗ୍ୟରେ ନଥାଏ। ଦୁଃଖଠାରୁ ଦୂରେଇ ରହିବାକୁ ହେଲେ କାହାଠାରୁ କିଛି ଆଶା ରଖନ୍ତୁ ନାହିଁ, ଏହା ହିଁ ଠିକ୍। କିନ୍ତୁ ପ୍ରକୃତରେ ଯେଉଁ ମଣିଷ ଦୁଃଖକୁ ଅନୁଭବ କରିନାହିଁ, ଜୀବନର ମାନେ ସେ କିଛି ଜାଣିନାହିଁ। ମିଛ ଭାବିଚିନ୍ତି କହନ୍ତୁ, କାହିଁକି ନା ମିଛ ପ୍ରଥମେ କହିବା ସହଜ ହୋଇପାରେ, କିନ୍ତୁ ପରେ ବହୁତ କଷ୍ଟ ଦେଇଥାଏ। ସତ କହିବା ପ୍ରଥମେ କଠିନ ହୋଇପାରେ, କିନ୍ତୁ ପରେ ଖୁସି ଦେଇଥାଏ। ପୋଷାକ ଏବଂ ଚେହେରା ମିଥ୍ୟା କହିପାରେ, କିନ୍ତୁ ସମୟ ମଣିଷର ବାସ୍ତବତାକୁ କହିଥାଏ। ପିଲାଙ୍କୁ ଉପହାର ନଦେଲେ ସେ କିଛି ସମୟ କାନ୍ଦିବେ, କିନ୍ତୁ ସଂସ୍କାର ନଦେଲେ ସାରା ଜୀବନ କାନ୍ଦିବେ। ପ୍ରେମରେ ନିବିଡ଼ତା ଯେତିକି ଅଧିକ ହୋଇଥାଏ, ଲୁହ ବି ଠିକ୍ ସେତିକି ଅଧିକ ଝରିଥାଏ। ସମ୍ପର୍କ ସମସ୍ତଙ୍କ ସହ ଯୋଡ଼, କିନ୍ତୁ ଭରସା କେବଳ ନିଜ ଉପରେ ରଖ। ଜଣକୁ ଯେତେ ଅଧିକ ଜରୁରୀ ଭାବିବ, କଷ୍ଟ ସେତେ ଅଧିକ ହେବ। କ୍ରୋଧ ସମୟରେ ଟିକେ ରହିଯାଅ ଏବଂ ଭୁଲ ସମୟରେ ଟିକେ ନଇଁ ପଡ଼। ଦେଖିବ, ସମୟର ସହିତ ଦୁନିଆର ସବୁ ସମସ୍ୟା ଠିକ୍ ହୋଇଯିବ। ଜଣେ ମଣିଷର ପ୍ରଥମ ପରିଚୟ ତା ସୁନ୍ଦର ଚେହେରାରୁ ହୋଇପାରେ, କିନ୍ତୁ ତାର ପ୍ରକୃତ ପରିଚୟ ତା ବ୍ୟବହାର ହିଁ ହୋଇଥାଏ। ଜଣଙ୍କୁ କ୍ଷମା ବାର ବାର କରିପାରିବେ, କିନ୍ତୁ ଭରସା ତାଙ୍କ ଉପରେ ଥରେ ହିଁ କରିପାରିବେ। ଏଇଟାକୁ ମନେ ରଖନ୍ତୁ, ଯିଏ ଆବଶ୍ୟକ ଠାରୁ ଅଧିକ ଭଲ ପାଇଥାଏ, ସେ ହିଁ ଦୁନିଆରେ ବହୁତ କାନ୍ଦିଥାଏ। ସମସ୍ତେ ତ ନିଜର ଭଳି ଲାଗନ୍ତି, କିନ୍ତୁ ପ୍ରକୃତରେ କିଏ ନିଜର ସମୟ ସମୟ ସାଥିରେ କହିଦିଏ। ଯେଉଁଠି ମନ ନ ମିଳୁଛି, ସେଇଠି ସମ୍ପର୍କ ରଖନ୍ତୁ ନାହିଁ। ଯେଉଁଠି ଇଜ୍ଜତ ନ ମିଳୁଛି, ସେଇଠି ଯାଆନ୍ତୁ ନାହିଁ। ଦୁଃଖ ବଦଲୁ ହେଲେ ସୁଖ ନ ବଦଲୁ, ସମୟ ବଦଲୁ ହେଲେ ସମ୍ପର୍କ ନ ବଦଲୁ, ନୀତି ବଦଲୁ ହେଲେ ନିୟତି ନ ବଦଲୁ, ଚିତ୍ର ବଦଲୁ ହେଲେ ଚରିତ୍ର ନ ବଦଲୁ, ମଣିଷ ବଦଲୁ ହେଲେ ତାର ମଣିଷ ପଣିଆ ନ ବଦଲୁ। ଯଦି ଆପଣ ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, ତେବେ ରାସ୍ତା ପରିବର୍ତ୍ତନ କରନ୍ତୁ, ନିଜର ଉଦ୍ଦେଶ୍ୟ ନୁହେଁ। ପ୍ରଶଂସା ଯେତେ ପାରୁଛ କର, ହେଲେ ଅପମାନ ଟିକେ ବୁଝି ବିଚାରି କର, କାରଣ ଅପମାନ ଏପରି ଏକ ଋଣ ଯାହା ସମୟ ଆସିଲେ ସୁଧ ସହିତ ଫେରି ଆସିଥାଏ। ଯେତେ ବି ନିଜର ପାଖରେ ଥାଉ ନା କାହିଁକି, ଯଦି ତୁମର ପାଖରେ ଏହି ଶକ୍ତି ଅଛି ଠିକ୍କୁ ଠିକ୍ ଆଉ ଭୁଲକୁ ଭୁଲ କହିବା, ତ ଦୁନିଆର ସବୁଠୁ ବଡ଼ ଶକ୍ତି ତୁମେ ନିଜେ। ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାର ଶିଖାଇଥାଏ। ଯେଉଁମାନେ କହନ୍ତି ମୁଁ ଭଲ ଅଛି, କିଛି ହୋଇନାହିଁ, ପ୍ରାୟତଃ ସେ ଲୋକମାନେ ଏକା ଥିବାବେଳେ ବହୁତ କାନ୍ଦନ୍ତି। ତୁମକୁ ହୃଦୟ ସହିତ ଭଲ ପାଉଥିବା ବ୍ୟକ୍ତିଙ୍କୁ କଦାପି ଆଘାତ କର ନାହିଁ, ନଚେତ୍ ଏମିତି ବି ଗୋଟେ ଦିନ ଆସିବ, ଦିଲ ତ ତୁମ ପାଖରେ ଥିବ, କିନ୍ତୁ ହୃଦୟରୁ ଭଲ ପାଉଥିବା ଲୋକ ନଥିବ। ସେହି ସମସ୍ତ ଲୋକ ଅତ୍ୟନ୍ତ ସ୍ୱାର୍ଥପର ହୁଅନ୍ତି, ଯାହା ଉପରେ ଆମେ ଅନାବଶ୍ୟକ ଏବଂ ବିନା କାରଣରେ ସବୁକିଛି ନଷ୍ଟ କରୁ। କାହାଠାରୁ ମେସେଜ ନ ଆସିବା ବି ମଧ୍ୟ ଏକ ମେସେଜ ବାର୍ତ୍ତା, ଏବଂ ସେହି ମେସେଜ ହେଉଛି ଏଇଟା, ତାଙ୍କ ହୃଦୟରେ ଆପଣଙ୍କ ପାଇଁ କୌଣସି ସ୍ଥାନ ନାହିଁ। ସମସ୍ତଙ୍କୁ ସବୁକିଛି ସବୁ କଥାର ଉତ୍ତର ଦେବା ଜରୁରୀ ନୁହେଁ। ଅନେକ ସ୍ଥାନରେ ହୃଦୟକୁ ବଡ଼ କରିବାକୁ ପଡ଼ିବ ଏବଂ ଅଣଦେଖା କରିବାକୁ ପଡ଼ିବ। ସମସ୍ତେ ତୁମକୁ ବୁଝିପାରିବେ ନାହିଁ ଏବଂ ତୁମେ ସମସ୍ତଙ୍କୁ ବୁଝାଇ ପାରିବ ନାହିଁ। ବେଳେବେଳେ ତୁମେ କିଛି ନ କରି ବି ଦୁନିଆରେ ଖରାପ ହୋଇଯାଅ, ତୁମେ ଖରାପ ହୋଇଯାଅ, କାରଣ ଲୋକମାନେ ଯାହା ଆପଣଙ୍କୁ କରିବାକୁ କହନ୍ତି ତାହା ଆପଣ କରନ୍ତି ନାହିଁ। ଏହି ସମସ୍ୟାର ସମାଧାନ କେହି ତ ସମାଧାନ ଦିଅନ୍ତୁ। କେହି ଜଣେ ଦୟାକରି ମୋତେ ଜଣାନ୍ତୁ କିପରି କାହାକୁ ଭୁଲିଯିବେ। ଦୁନିଆରେ ସବୁକିଛି ଠିକ୍ ରହିବ ଯଦି ଲୋକମାନେ ପରସ୍ପର ବିଷୟରେ ଚିନ୍ତା ନାହିଁ।
ଯଦି ଆମେ ପରସ୍ପର ସହିତ କଥା ହେବା ଶିଖିବା ତ। ଆଜିକାଲି ଦୁନିଆ ଏହିପରି ହୋଇଗଲାଣି, ଯେତେବେଳେ ନୂଆ ଲୋକମାନେ କାହାର ଜୀବନରେ ଆସନ୍ତି, ସେମାନେ ପୁରୁଣା ଲୋକମାନଙ୍କର ମହତ୍ତ୍ୱ ଭୁଲି ଯାଆନ୍ତି। ଲୁହ ମଣିଷର ହେଉ କି ପଶୁର ହେଉ, କିନ୍ତୁ ହୃଦୟରେ ପ୍ରବଳ ଯନ୍ତ୍ରଣା ହେଲେ ହିଁ ଏହା ବାହାରକୁ ଆସେ। ସମ୍ପର୍କକୁ ଗୁରୁତ୍ୱ ଦେଉଥିବା ବ୍ୟକ୍ତିମାନେ ମନାଇବା ପରେ ସହମତ ହୁଅନ୍ତି ଏବଂ ଯେଉଁମାନଙ୍କର ସମ୍ପର୍କର ମୂଲ ନଥାଏ, ସେମାନେ ଛୋଟ କଥାରେ ମଧ୍ୟ ସମ୍ପର୍କ ଭାଙ୍ଗି ଦିଅନ୍ତି। କମ୍ କଥାବାର୍ତ୍ତା କର ଏବଂ ଅଧିକ କାମ କର, କାରଣ ଆଜିକାଲି ଲୋକମାନେ କମ୍ ଶୁଣନ୍ତି ଏବଂ ଅଧିକ ଦେଖନ୍ତି। ବିଶ୍ୱାସ ଏବଂ ପ୍ରେମ ଏପରି ଜିନିଷ ଯାହା ହୋଇଗଲେ ଭାଙ୍ଗି ପାରିବ ନାହିଁ ଏବଂ ଯଦି ଏହା ଭାଙ୍ଗେ ତେବେ ତାହା ହୁଏ ନାହିଁ, କାରଣ ଏହି ଦୁଇ ଜଣଙ୍କ ମଧ୍ୟରୁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। ଗର୍ଭ ବହୁତ ଭୋକିଲା ଏବଂ ଏହାର ପ୍ରିୟ ଖାଦ୍ୟ ହେଉଛି ଆମର ସମ୍ପର୍କ। ମୋର ହୃଦୟରେ ମନ୍ଦତା ରଖି ମୁଁ ଭଲ କଥା କହି ଦେଖାଇ ହେବା ମୋତେ ଆସେନି। ଯାହାକୁ ନିଜର କଲି, ହୃଦୟରୁ କଲି, ଆଉ ଯାହାକୁ ଛାଡ଼ିଲି, ହୃଦୟରୁ ଛାଡ଼ିଲି। ଜୀବନରେ କାହା ଉପରେ କ୍ରୋଧିତ ରାଗିବାକୁ ପଡ଼ିବ ନାହିଁ। ବାସ୍, ଏବେ ମତଲବ ଲୋକଙ୍କୁ ଅଣଦେଖା କରି ବଞ୍ଚିବାକୁ ପଡ଼ିବ। ଭଲ ଲୋକମାନଙ୍କ ବିଷୟରେ ଏକ ବିଶେଷ କଥା ଅଛି ଯେ ସେମାନେ ଖରାପ ସମୟରେ ମଧ୍ୟ ଭଲ ଅଟନ୍ତି। ନଚେତ୍ ଖରାପ ଲୋକମାନଙ୍କର ଭଲତା ତୁମର ଖରାପ ସମୟ ଆସିବା ମାତ୍ରେ ଅଦୃଶ୍ୟ ହୋଇଯାଏ। ଯେଉଁ ବ୍ୟକ୍ତି ନିଜ ଭାବନାରେ ଲଢ଼ିପାରିଲା, ସେ ଜୀବନ ଜୀଇଁବା ଶିଖିଗଲା। ବୋଧେ ଏହି କାରଣରୁ ପ୍ରଥମ ପ୍ରେମ ମିଳିନଥାଏ, ଯାହାଦ୍ୱାରା ଆପଣ ଦ୍ୱିତୀୟ ପ୍ରେମର ମୂଲ୍ୟ ଜାଣିପାରିବେ। ଆମେ ଭୁଲ କଲେ ବି ଦୁନିଆର ଲୋକମାନେ ଆମକୁ ବିଚ୍ଛିନ୍ନ କରନ୍ତି, କିନ୍ତୁ ଆମର ପିତାମାତା ଆମର ହଜାର ତ୍ରୁଟି ପରେ ବି ଆମକୁ ନିଜର କରନ୍ତି। କାହାକୁ ତୁମର ସବୁ କିଛି କର ନାହିଁ। ଯଦି ସେହି ବ୍ୟକ୍ତି ଚାଲିଯାଏ, ତେବେ ତୁମର କିଛି ବାକି ରହିବ ନାହିଁ। ସମ୍ଭାଳିକି ରଖ ସେମାନଙ୍କୁ ଯେଉଁମାନେ ଆପଣଙ୍କୁ ବିନା ମତଲବରେ ସାହାଯ୍ୟ କରନ୍ତି, କାହିଁକିନା ଦୁନିଆରେ ଏମିତି ଲୋକ କମ୍ ମିଳନ୍ତି ଆଉ ମତଲବ ରଖୁଥିବା ଲୋକ ଅଧିକ। ଦୁନିଆର ଏହି ଭିଡ଼ରେ ହଜିଯିବେ, ଏତେ ଶସ୍ତା ଆପଣଙ୍କ ସ୍ୱପ୍ନ ନୁହେଁ। ଲୋକଙ୍କ ଡରରେ ଆପଣଙ୍କ ପାଦ ଥରିଯିବ, ଏତେ ଦୁର୍ବଳ ଆପଣଙ୍କ ଶରୀର ନୁହେଁ। ମନରୁ ହାର ମାନି ବସିଯିବେ, ଏତେ ଛୋଟ ଆପଣଙ୍କ ମନୋବଳ ନୁହେଁ। ନିଜ ଆଖପାଖରେ ଟିକେ ଆଖି ବୁଲାଇ ଦେଖନ୍ତୁ, କ'ଣ ଅଛି ଆପଣଙ୍କ ପାଖରେ? ଦୁଃଖ, କଷ୍ଟ, ଯନ୍ତ୍ରଣା, ନକାରାତ୍ମକତା, ହାରିଯିବାର ଭୟ। ପ୍ରଥମେ ନିଜକୁ ଦେଖନ୍ତୁ, କେଉଁଠି ଅଛନ୍ତି ଆପଣ ଏବଂ କେଉଁଠିକୁ ଯିବାକୁ ଚାହୁଁଛନ୍ତି। କିଛି ବିଚାର କରିଛନ୍ତି? କେବଳ ଆପଣଙ୍କ ପାଇଁ ଏହି ଭିଡ଼ିଓ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଏହି ଭିଡ଼ିଓକୁ ପୁରା ଧ୍ୟାନ ଦେଇ ଶୁଣନ୍ତୁ, ଯାହା ଆପଣଙ୍କୁ ଆପଣଙ୍କ ଜୀବନର ସବୁଠାରୁ ଖରାପ ସମୟରେ ମଧ୍ୟ କେବେ ହାରିବାକୁ ଦେବନି। କଥାରେ ଅଛି ନା, ମନରୁ ହାରିଯାଇଥିବା ବ୍ୟକ୍ତି ନିଜ ମୃତ୍ୟୁ ପୂର୍ବରୁ ହିଁ ମରିଯାଇଥାଏ। ସେଥିପାଇଁ ଜୀବନର ଏହି ଯୁଦ୍ଧରେ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବା ଶିଖନ୍ତୁ। କଷ୍ଟ ସମୟରେ ଧୈର୍ଯ୍ୟ ରଖନ୍ତୁ। ଜୀବନର ଯୁଦ୍ଧର ଅନ୍ୟ ନାମ ହେଉଛି ଧୈର୍ଯ୍ୟ। ଜୀବନ ଏଭଳି ଏକ ଯୁଦ୍ଧ, ଯେଉଁଠି ଦରକାର ପଡ଼ିଲେ ଆପଣଙ୍କୁ ନିଜ ସହିତ ମଧ୍ୟ ଯୁଦ୍ଧ କରିବାକୁ ପଡ଼ିବ, ଯାହା ପାଇଁ ଆପଣଙ୍କୁ ପ୍ରସ୍ତୁତ ରହିବାର ଆବଶ୍ୟକତା ଅଛି। ଆପଣଙ୍କ ପାଖରେ ସେତିକି ତ ଶକ୍ତି ନିଶ୍ଚିତ ଅଛି ଯେ ଆପଣଙ୍କ ଆଗକୁ ଯେତେ ସମସ୍ୟା ଆସିଲେ ମଧ୍ୟ ଆପଣ ତାଙ୍କୁ ଦୃଢ଼ତା ସହିତ ସାମ୍ନା କରିପାରିବେ। କେବଳ ଆବଶ୍ୟକତା ଅଛି ତ ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା। ଯଦି ଆପଣ ନିଜକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ବି ରଖିପାରୁନାହାନ୍ତି, ତେବେ ନିଜ ପାଇଁ ପୁରା ଦିନର ଗୋଟେ ରୁଟିନ୍ ପ୍ରସ୍ତୁତ କରନ୍ତୁ ଏବଂ କୌଣସି ବି ପରିସ୍ଥିତିରେ ସେ ରୁଟିନ୍କୁ ଫଲୋ ନିଶ୍ଚିତ କରନ୍ତୁ। ମନର ଶାନ୍ତି ପାଇଁ ମେଡ଼ିଟେସନ୍ ବା ଧ୍ୟାନ କରିବା ଆରମ୍ଭ କରନ୍ତୁ। ଶରୀରକୁ ମଜବୁତ କରିବା ପାଇଁ ବ୍ୟାୟାମ କରିବାର ଆରମ୍ଭ କରନ୍ତୁ। ନିଜକୁ ଖୁସି ରଖିବା ପାଇଁ ନିଜକୁ ବ୍ୟସ୍ତ ରଖିବା ଆରମ୍ଭ କରନ୍ତୁ। ନିଜ ବିଚାରକୁ ଏବଂ ଭାବନାକୁ ନିୟନ୍ତ୍ରଣରେ ରଖିବା ଆରମ୍ଭ କରନ୍ତୁ। ଯଦି ଆପଣଙ୍କ ଭିତରେ ଧୈର୍ଯ୍ୟ, ସହନଶୀଳତା ଏବଂ ସବୁଠାରୁ ବଡ଼ ନିଜ ଉପରେ ବିଶ୍ୱାସ କରିବାର କ୍ଷମତା ନଥିବ, ତେବେ ଆପଣ ଏଭଳି ହଜାରେ ଭିଡ଼ିଓ ଦେଖନ୍ତୁ, ଲକ୍ଷେ ଭିଡ଼ିଓ ଦେଖନ୍ତୁ, କିଛି ବି ଲାଭ ହେବନି। ଯଦି ଆପଣ ନିଜ ଭିତରୁ ହିଁ ନିଜ ଉପରେ ବିଶ୍ୱାସ ନ ରଖିବେ, ଜିତିବାର ଜିଦ୍ ନ ରଖିବେ, ତେବେ 5 ମିନିଟରେ ହିଁ ଭିଡ଼ିଓର ନିଶା ବାହାରିଯିବ। ସର୍ବପ୍ରଥମେ ନିଜ ପାଖରୁ ଆରମ୍ଭ କରନ୍ତୁ। ହଁ, ମୁଁ ମାନୁଛି କେହି ବି ସମ୍ପୂର୍ଣ୍ଣ ରୂପେ ପରଫେକ୍ଟ ହୋଇନଥାନ୍ତି, କିନ୍ତୁ ପୂର୍ବ ଅପେକ୍ଷା ନିଜକୁ ଆଉ ଟିକେ ଅଧିକ ଭଲ ତ ନିଶ୍ଚିତ କରିପାରିବେ। ନିଜର ଏହି ଯୁଦ୍ଧରେ ଆପଣଙ୍କୁ ଲଢ଼ିବାକୁ ପଡ଼ିବ ଏବଂ ଯେତେ ଥର ତଳେ ପଡ଼ିଲେ ମଧ୍ୟ ପୁଣି ଦୃଢ଼ତାର ସହିତ ଛିଡ଼ା ହେବା ପାଇଁ ପଡ଼ିବ ଏବଂ ସେ ପର୍ଯ୍ୟନ୍ତ ଲଢ଼ିବା ପାଇଁ ପଡ଼ିବ, ଯେ ପର୍ଯ୍ୟନ୍ତ ଆପଣଙ୍କ ପରିଚୟ ଏହି ଦୁନିଆ ପାଖରେ ନ ପହଞ୍ଚିଛି। ଯେତେବେଳେ ଜୀବନରେ କୌଣସି ମାର୍ଗ ଦେଖା ନଯାଏ, ସେତେବେଳେ ଧୈର୍ଯ୍ୟର ମାର୍ଗ ହିଁ ଆପଣଙ୍କୁ ଉଚିତ ମାର୍ଗ ଦେଖାଇଥାଏ। ଆପଣଙ୍କୁ କେବଳ ଶାନ୍ତିର ସହିତ, ଏକାଗ୍ରତାର ସହିତ ନିଜ କର୍ମ କରିବାର ଅଛି। ଦୁଃଖର ଏ ରାତି ନିଶ୍ଚିତ ପାଇବ।
ଏବଂ ସୁଖର ସେ ସକାଳ ସୂର୍ଯ୍ୟଙ୍କ ସୁନେଲି କିରଣ ସହିତ ସଫଳତାର ନୂଆ ଉର୍ଜା ନେଇ ନିଶ୍ଚିତ ଆସିବ। କେବଳ ଏତିକି ମନେ ରଖନ୍ତୁ ବନ୍ଧୁ, ଏଇ ନୂଆ ସକାଳରେ ଆପଣଙ୍କୁ ମଧ୍ୟ ଏକ ନୂଆ ଆରମ୍ଭ କରିବା ପାଇଁ ପଡ଼ିବ ଏବଂ ଏହି ନୂଆ ଆରମ୍ଭରୁ ହିଁ ଆପଣଙ୍କ ଜୀବନର ଏକ ନୂଆ ଯାତ୍ରା ଆରମ୍ଭ ହେବ, ଯାହା ସମ୍ପୂର୍ଣ୍ଣ ସକାରାତ୍ମକତାରେ ପରିପୂର୍ଣ୍ଣ ଥିବ। ଏ ଜୀବନ ଏକ ଯାତ୍ରା ହିଁ ତ ଅଟେ, ଯେଉଁଠି ଭଲ ଖରାପ, ସୁଖ ଦୁଃଖ ସବୁ ଆସିବ, ଯାହା ସ୍ୱାଭାବିକ ମଧ୍ୟ। ନିଜର ଖରାପ ସମୟରେ ମଧ୍ୟ ଜୀବନର ଏହି ଯାତ୍ରାକୁ ଆପଣ ହସି ହସି କାଟନ୍ତୁ। ନିଜ ଭିତରେ ଧୈର୍ଯ୍ୟ ଶକ୍ତି ଏବଂ ନିୟନ୍ତ୍ରଣକୁ ସବୁବେଳେ ବଜାୟ ରଖନ୍ତୁ। ଯେଉଁ ଜିନିଷ ବା ଯେଉଁ ମଣିଷଠାରୁ ଆପଣଙ୍କୁ କଷ୍ଟ ମିଳୁଛି, ତାଠାରୁ ସବୁବେଳେ ନିଜକୁ ଦୂରେଇ ରଖନ୍ତୁ। ନିଜ ସ୍ୱପ୍ନ ପାଇଁ ଏବଂ ନିଜ ପାଇଁ ଜୀବନକୁ ନିଜ ହିସାବରେ ବଞ୍ଚିବା ଆରମ୍ଭ କରନ୍ତୁ। ବିଶ୍ୱାସ ରଖନ୍ତୁ, ଆପଣଙ୍କ ଔକାତ ଏ ଦୁନିଆ ନିଶ୍ଚିତ ଦେଖିବ। ଉଡ଼ିବା ପାଇଁ କେବଳ ଡେଣା ଯଥେଷ୍ଟ ନୁହେଁ, ସେ ଉଚ୍ଚତାକୁ ଛୁଇଁବା ପାଇଁ ସେତିକି ସାହସ ମଧ୍ୟ ଥିବା ଦରକାର। ଆପଣ କେତେ ଉଚ୍ଚରେ ଉଡ଼ିବେ, ତାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ସାହସ ଏବଂ ବିଶ୍ୱାସ ଉପରେ ନିର୍ଭର କରେ। ସେଥିପାଇଁ ଆପଣଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ନିଜ ଭିତରେ ସେ ଜିଦ୍, ଧୈର୍ଯ୍ୟ, ବିଶ୍ୱାସ ଏବଂ ସାହସ ରଖିବା ନିହାତି ଆବଶ୍ୟକ ଅଟେ। କେତେ ଆଉ ନିଜ ପରିଚୟକୁ ଅନ୍ୟ ଆଖିରେ ଖୋଜିବେ? ଥରେ ଆଇନା ଆଗରେ ଛିଡ଼ା ହୋଇ କେବେ ନିଜକୁ ଦେଖନ୍ତୁ। ଆପଣ ନିଶ୍ଚିତ ବୁଝିପାରିବେ, ଆପଣଙ୍କ ଭିତରେ ସେ ସବୁ ପ୍ରତିଭା ଅଛି, ଯାହା ଏକ ସଫଳ ବ୍ୟକ୍ତି ପାଖରେ ରହିବା ଦରକାର। ବାସ୍ ନିଜକୁ ଏବଂ ନିଜ ପ୍ରତିଭାକୁ ଚିହ୍ନିବା ପାଇଁ ଥରେ ମାତ୍ର ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରି ଦେଖନ୍ତୁ। ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ, ଯିଏ ଆପଣଙ୍କ ମାର୍ଗରେ ବାଧା ସୃଷ୍ଟି କରିପାରିବ। ପୁରା ଜୀବନକୁ ଭଲ କରି ଗଢ଼ି ତୋଳିବାର ବିଚାର କରନ୍ତୁନି ବନ୍ଧୁ। ନିଜର ଆଜି ଦିନକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ବିଲକୁଲ ବି ନିରାଶ ହୁଅନ୍ତୁନି। ଦିନରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ତାଙ୍କୁ ଦୃଢ଼ତାର ସହିତ ସାମ୍ନା କରନ୍ତୁ। ଦେଖିବେ, ଆପଣଙ୍କୁ ପାହାଡ଼ ଭଳି ଲାଗୁଥିବା ସମସ୍ୟା ପାଣି ଭଳି ପଳେଇବ। ଆରେ, ଜୀବନର ପ୍ରକୃତ ବିଜେତା ତ ସେହି ଲୋକ, ଯିଏ ନିଜ ଜୀବନର ସବୁଠାରୁ ଖରାପ ପରିସ୍ଥିତିକୁ ମଧ୍ୟ ମୁହଁରେ ହସ ରଖି ପାର କରିଦିଏ। ଆପଣଙ୍କୁ ମଧ୍ୟ ନିଜ ଜୀବନର ବିଜେତା ହେବା ଅଛି। ପରିଶ୍ରମ ସେହି ପର୍ଯ୍ୟନ୍ତ କରନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଏହି ଦୁନିଆର ସବୁଠାରୁ ଦାମୀ ଜିନିଷ ସବୁଠାରୁ ଶସ୍ତା ନ ଲାଗିଛି। ନିଜ ଜୀବନର ସହିତ ମିତ୍ରତା କରନ୍ତୁ। ମିତ୍ର ସିଏ ହୋଇଥାଏ, ଯିଏ ଆପଣଙ୍କ ବିତି ଯାଇଥିବା କାଲିକୁ ବୁଝିପାରେ, ଆପଣଙ୍କ ଭବିଷ୍ୟତ ଉପରେ ବିଶ୍ୱାସ ରଖେ ଏବଂ ଆପଣଙ୍କ ବର୍ତ୍ତମାନକୁ ନିଃସଙ୍କୋଚ ଭାବରେ ସ୍ୱୀକାର କରେ। ଜୀବନରେ ଅନେକ ଲୋକ ଆସିବେ ଏବଂ ଅନେକ ଲୋକ ଯିବେ ମଧ୍ୟ, କିନ୍ତୁ ଆପଣ କାହା ଉପରେ ବି ନିର୍ଭର ହୋଇ ରହିବେନି। ଆପଣଙ୍କ ନିଜ ଜୀବନରେ ଯିଏ ଆପଣଙ୍କୁ କଷ୍ଟ ଦେଉଛି, ଦୁଃଖ ଦେଉଛି, ଆପଣଙ୍କ ଆଖିରେ ଲୁହ ଦେଉଛି, ତାକୁ ହିଁ ଆପଣ ନିଜର ମିତ୍ର କରିଦିଅନ୍ତୁ। ଯଦି ଆପଣ ଏହି ଦୁଃଖ, କଷ୍ଟ, ଲୁହକୁ ନିଜର ମିତ୍ର କରିଦେବେ, ତେବେ କେତେ ବି ସମସ୍ୟା ଆସିଲେ ମଧ୍ୟ ଆପଣ ନିଜ ମିତ୍ର ସହିତ ଖୁସି ରହିବା ଶିଖିଯିବେ। ଜୀବନରେ ଖୁସି ରହିବାର ଆପଣଙ୍କୁ ଏଭଳି ଏକ ଜ୍ଞାନ ପ୍ରାପ୍ତି ହେବ, ଯେଉଁ ଜ୍ଞାନକୁ ବହୁତ କମ୍ ଲୋକ ଜାଣିପାରନ୍ତି। ନିଜ ଜୀବନକୁ ନିଜର ଏଭଳି ଏକ ମିତ୍ର କରି ଗଢ଼ି ତୋଳନ୍ତୁ, ଯିଏ ଆପଣଙ୍କୁ ଠିକ୍ ଭୁଲର ରାସ୍ତା ସବୁବେଳେ ଦେଖାଇବ। ତା ଉପରେ ଏତେ ବିଶ୍ୱାସ ରଖନ୍ତୁ ଯେ ସେ ଆପଣଙ୍କୁ କେବେ ହାରିବା ପାଇଁ ଦେବନି। ନିଜ ପରିଶ୍ରମକୁ ସବୁବେଳେ ବଜାୟ ରଖନ୍ତୁ। ତାପରେ ଦେଖିବେ, ନା ଆପଣ ନିଜଠାରୁ ହାରିବେ, ନା ଏ ଦୁନିଆ ଠାରୁ। ଯିଏ ଆପଣଙ୍କୁ ବଡ଼ ବଡ଼ ସମସ୍ୟା ମଧ୍ୟ ଆପଣଙ୍କୁ ଛୋଟ ଲାଗିବ। ବିଫଳତାର ମାଡ଼ରେ ତଳେ ପଡ଼ିଲେ ମଧ୍ୟ ପୁଣି ସାହସର ସହିତ ଛିଡ଼ା ହୁଅନ୍ତୁ। ପ୍ରତ୍ୟେକ ଜିନିଷ ତଳେ ପଡ଼ିଲେ ଭାଙ୍ଗିଯାଏ କିମ୍ବା ନଷ୍ଟ ହୋଇଯାଏ, କିନ୍ତୁ ସଫଳତା ହିଁ ଗୋଟିଏ ଏପରି ଜିନିଷ, ଯାହା ତଳେ ପଡ଼ିଲେ ଉଠିବା ପରେ ହିଁ ମିଳିଥାଏ। ଯଦି ଆପଣ ଏପରି ଭାବୁଛନ୍ତି ବିଫଳତା ବିନା ହିଁ ଆପଣଙ୍କୁ ସଫଳତା ମିଳିବ, ତେବେ ଏହା ଆପଣଙ୍କ ଭ୍ରମ ଧାରଣା ହୋଇପାରେ। କିନ୍ତୁ ଏହା ଆବଶ୍ୟକ ମଧ୍ୟ ନୁହେଁ ଯେ ସଫଳତା ପାଇବା ପାଇଁ ବିଫଳ ହେବା ପାଇଁ ପଡ଼ିବ। କିନ୍ତୁ ଏହା ସତ୍ୟ ମଧ୍ୟ ଯେ ବିଫଳତାର ଶିକ୍ଷାରୁ ପ୍ରାପ୍ତ ହୋଇଥିବା ସଫଳତା ଆପଣଙ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସଫଳତାରେ ତିଷ୍ଠେଇକି ରଖିବ। ଛୋଟ ଛୁଆଟେ ଯେତେବେଳେ ଚାଲିବା ଆରମ୍ଭ କରେ, ସେ ବାରମ୍ବାର ପଡ଼େ, ପୁଣି ଉଠେ, ପୁଣି ପଡ଼େ, ପୁଣି ଉଠିବା ଚାଲିବା ପାଇଁ ଚେଷ୍ଟା କରେ ଏବଂ ଶେଷରେ ସଫଳ ମଧ୍ୟ ହୁଏ। ଆଉ ଗୋଟେ ବହୁତ ବଡ଼ ଶିକ୍ଷା ମଧ୍ୟ ଦେଇଯାଏ, ସଫଳତା ପାଇବା ପାଇଁ ଯେତେ ଥର ତଳେ ପଡ଼ିଲେ ମଧ୍ୟ ପୁଣି ଛିଡ଼ା ହେବାର ସାହସ ରଖିବା ହିଁ ପ୍ରକୃତ ସଫଳ ବ୍ୟକ୍ତିର ପରିଚୟ। ତାପରେ ଦେଖିବେ, ଆପଣଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ଏବଂ ଆପଣଙ୍କ ଔକାତ ଏ ଦୁନିଆ ନିଶ୍ଚିତ ଜାଣିବ। ଜୀବନର କଷ୍ଟ ସମୟରେ ଧୈର୍ଯ୍ୟ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଜୀବନ ସହିତ ମିତ୍ରତା କରନ୍ତୁ। ବିଫଳତାର ମାଡ଼ରେ ତଳେ ପଡ଼ିଲେ ମଧ୍ୟ ପୁଣି ସାହସର ସହିତ ଛିଡ଼ା ହୁଅନ୍ତୁ। ତେବେ ଉଠନ୍ତୁ ଏବଂ ଆଗକୁ ବଢ଼ିବା ଚାଲନ୍ତୁ ନିଜ ଲକ୍ଷ୍ୟ ପଥରେ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ କୁହନ୍ତୁ, ହଁ, ମୁଁ ନିଶ୍ଚିତ କରିପାରିବି। ତାହେଲେ ଯେଉଁ କାମ ବି ହେଉନା କାହିଁକି, ଷ୍ଟାର୍ଟ କରିଦିଅନ୍ତୁ।